ସମାଜସେବୀ ସ୍ୱର୍ଗତ ଆଶାଲତା ମିଶ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରୀ ମିଶ୍ର ଚାରିଟେବୁଲ ଟ୍ରଷ୍ଟ ଓ ରୋଟାରୀ ମିଡ୍ ଟାଉନର ମିଳିତ ଆନୁକୂଲ୍ୟରେ ଆଜି ଚରମ୍ପା ବରାଳ ପୋଖରୀ ହନୁମାନ ହାଟସ୍ଥିତ ଭଦ୍ରକ ମ୍ୟୁନିସିପାଲିଟି ହସ୍ପିଟାଲ ପରିସରରେ ଏକ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରୋଟାରୀ କ୍ଲବ ଅଫ୍ କଟକ ଦ୍ୱାରା ପ୍ରତିଷ୍ଠିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ, କଟକ ସିଡିଏର ଚକ୍ଷୁ ବିଶେଷଜ୍ଞ ଡକ୍ଟର ସ୍ମୃତିରେଖା ସାହୁଙ୍କ ଦ୍ୱାରା 121 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଛି। 22 ଜଣ ରୋଗୀମାନଙ୍କର ଚକ୍ଷୁ ପରଳ ଅପରେସନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ କଟକ ସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ବିନା ମୂଲ୍ୟରେ ଅପରେସନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ ଟାଉନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା ବେଳେ ମିଶ୍ର ଚାରିଟେବଲ ସଂସ୍ଥାର ସଦସ୍ୟ ଶିଶିର ମିଶ୍ର, ହେମନ୍ତ ମିଶ୍ର, କାମେଶ୍ୱର ସାମଲ, ଶୁଭେନ୍ଦୁ ବେହେରା ଓ 3 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ରଞ୍ଜନ ସାହୁଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ମୁଁ ଡକ୍ଟର ସ୍ମୃତିଲେଖା ସାହୁ, ରୋଟାରୀ I ହସ୍ପିଟାଲରୁ ଆସିଛି, ସିଡିଏ, ଯେଉଁଟାକି ଆମର ସିଡିଏ ସେକ୍ଟର 6 ବିଡ଼ାନାସୀରେ ଅଛି, କଟକ। ଆମର ଏଇଟା ଜେପିଏମ୍ ରୋଟାରୀ ହସ୍ପିଟାଲ ହିଁ ଅର୍ଗାନାଇଜ୍ କରିଛି ଗୋଟେ ଚକ୍ଷୁ ଶିବିର, ଯେଉଁଠିକି ପେରିଫେରି ଲୋକମାନେ ଆମେ ନର୍ମାଲି ସେମାନେ ସୁବିଧା ପାଇପାରନ୍ତିନି ଏତେ ଦୂର ଯାଇକି ଦେଖେଇବା। ତ ସେମାନେ ଏଠିକି ଆସିଲେ କମନ୍ ଡିଜିଜ୍ ଯେମିତି କଞ୍ଜକ୍ଟିଭାଇଟିସ୍ ହେଲା, ଆଲର୍ଜି ହେଲା, ରିଫ୍ରାକ୍ଟିଭ୍ ଏରର୍, ଏସବୁ ଟ୍ରିଟମେଣ୍ଟ ହେଉଛି। ତ ଡ୍ରପ୍ ଲେଖିଲେ ସେମାନେ ନେଉଛନ୍ତି। କିଛି ଡ୍ରପ୍ ଆମ ପାଖରେ ଅଛି, ଯେଉଁଟା ଆମେ ଯୋଗାଉଛୁ। ତା ବାଦେ ଯଦି କ୍ୟାଟାରାକ୍ଟ, ମୋତିଆବିନ୍ଦୁ ବାହାରିଲା, ସେଟାକୁ ଆମ ହସ୍ପିଟାଲ ତରଫରୁ ଗାଡ଼ି ଆସିଛି ଆଉ ସିଏ ନେଇକି ଯିବ, ସେମାନଙ୍କର ମାଗଣା ଟ୍ରିଟମେଣ୍ଟ ହେବ।
ମୋ ନାଁ କିଶୋର ନାୟକ, ମୁଁ ଭଣ୍ଡାରୀ ପୋଖରୀରୁ ଆସିଛି। ଏଇଟା ଆଜ୍ଞା ଆଶାଲତା ମିଶ୍ରଙ୍କ ଯେଉଁ ବାର୍ଷିକ ଉତ୍ସବ ପାଇଁ ଗୋଟେ ଚକ୍ଷୁ ଶିବିର ହେଇଛି। ଏଇଠି ଆଜ୍ଞା ବହୁତ ଗରିବ ଲୋକମାନେ, ଯେଉଁମାନେ ଚକ୍ଷୁ ଚିକିତ୍ସା ହେଇପାରୁନାହାନ୍ତି, ସେମାନେ ଏଠି ନିଃଶୁଳ୍କରେ ଆସି ଏଠି ଚିକିତ୍ସା ହେଇପାରୁଛନ୍ତି। ମୁଁ ଜଣେ ଗରିବ ଲୋକ, ମୁଁ ଏଠି ଆମ ଭଣ୍ଡାରୀ ପୋଖରୀରୁ ଆସିଛି। ଏଠି ବିନା ପଇସାରେ ଏଠି ମୁଁ ଚିକିତ୍ସିତ ହେଉଛି। ଆଉ ମୁଁ ଯେଉଁ ଆଶାରୀ କ୍ଲବକୁ ଧନ୍ୟବାଦ ଦେଉଛି। ଏଇଭଳି କିଛି ଲୋକ, ଗରିବ ଲୋକମାନଙ୍କୁ ଯଦି ସେମାନେ ଚିକିତ୍ସା ଯୋଗାଇ ଦିଅନ୍ତି, ଏଠି ଭଗବାନଙ୍କୁ ମଙ୍ଗଳ କରିବେ।
ମୋ ନାଁ ଶ୍ରୀ ଶ୍ୟାମସୁନ୍ଦର ବେହେରା। ହଁ, ମୋର ଡାହାଣ ଆଖିଟି ମୋତିଆବିନ୍ଦୁ ହେଇଛି। ବାଁ ଆଖି ମଧ୍ୟ ଆରମ୍ଭ ହେଲାଣି ଯେ, କିନ୍ତୁ ଡାହାଣ ଆଖିଟା ମୋତିଆବିନ୍ଦୁ ହେଇଛି। ତେଣୁ ମୋତେ ଅପରେସନ୍ ପାଇଁ ଇଏ କରାହେଇଛି, ସିଲେକ୍ଟ କରାହେଇଛି ଆଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।